ସେ ନିଜେ କେବେ ହେଲେ ମରିବ ନାହିଁ। ଏତେ ଶାନ୍ତ ଛୁଆ ସିଏ, ସବୁବେଳେ ହସୁଥିବ ଆଜ୍ଞା। ମୋତେ କୌଣସି କଥା ସେ କହିବ ନାହିଁ ଯେ ବାପାକୁ କିଛି ଜଣେଇବ ନାହିଁ ଯେ ବାପା ମନ ଦୁଃଖ କରିବେ, ଇଏ କରିବେ, ସିଏ କରିବେ। ମୋତେ କିଛି କହନ୍ତି ନାହିଁ। କିନ୍ତୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ, ଆଉ କିଛି ଦରକାର ନାହିଁ ମୋର। ମୋ ଝିଅ ତ ଆଉ ଫେରିବ ନାହିଁ, କିନ୍ତୁ ନ୍ୟାୟଟା ତ ନିଶ୍ଚିତ ମିଳିବ ନା। କାଲି ସନ୍ଧ୍ୟାବେଳେ ମୋ ଝିଅ ସହିତ କଥା ହେଇଛି। କାଲି କଥା ହେଲା, ମୁଁ କହିଲି, ଝିଅ କ'ଣ କରୁଛୁ? ନା ବାପା, ମୁଁ ରୁଟି କରୁଛି। ମୁଁ କହିଲି, ଝିଅ ହଉ, ତୁ କରିସାରେ, ଜୋଇଁ ଆଇଲେଣି? ନା ହଁ, ଜୋଇଁ ଆସିଗଲେଣି, ଶୋଇଛନ୍ତି। ମୁଁ କହିଲି, ହଉ, ତୁ ରୁଟି ଫୁଟି କରିସାରେ, କଥା ହବୁ ଆଉ। ତାପରେ ଆଜ୍ଞା ମୁଁ ଅଣ୍ଡା ଖାଇକି ଶୋଇପଡ଼ିଲି। ତାପରେ ସକାଳୁ ଶୁଣୁଛି ଯେ ଝିଅ ଆଉ ନାହିଁ। ଆଜ୍ଞା, କ'ଣ ପାଇଁ ଝିଅ ମରିବ ଆଜ୍ଞା? ତାକୁ କିଛି ଗୋଟେ କରାଯାଇଛି। ସେ ନିଜେ କେବେ ହେଲେ ମରିବ ନାହିଁ। ଏତେ ଶାନ୍ତ ଛୁଆ ସିଏ, ସବୁବେଳେ ହସୁଥିବ ଆଜ୍ଞା। ମୋତେ କୌଣସି କଥା ସେ କହିବ ନାହିଁ ଯେ ବାପାକୁ କିଛି ଜଣେଇବ ନାହିଁ ଯେ ବାପା ମନ ଦୁଃଖ କରିବେ, ଇଏ କରିବେ, ସିଏ କରିବେ। ମୋତେ କିଛି କହନ୍ତି ନାହିଁ। ଯଦି ବା କିଛି ଗୋଟେ କହିଥାନ୍ତେ, ସେଇଟା ମୁଁ ଜାଣିଥାନ୍ତି ଯେ କ'ଣ ହେଇଛି କ'ଣ ନାହିଁ ବୋଲି। କିଛି ଆଜ୍ଞା ମୋତେ କୁହନ୍ତି ନାହିଁ, ମୋତେ ଲୁଚେଇକି ରଖିଛନ୍ତି କଥା କିଛି। ତେଣୁ ସେ ତାଙ୍କର ଭାଇ ଭାଉଜ କି ମା ଏମାନଙ୍କୁ କହିଥାଇପାରେ। ଆଉ କ'ଣ କହିବି ଆଜ୍ଞା, ସେ ତ ଆଉ ନାହିଁ, ମୁଁ କ'ଣ କହିବି ଆଉ କ'ଣ କହିବି ଆଜ୍ଞା? ସେ ତ ଏତେ ଶାନ୍ତ ପିଲା, ସେ କେବେ ମରି ନଥିବ, ତାକୁ ମାରି ଦିଆଯାଇଥିବ ମୋର ଯାହା ବିଶ୍ୱାସ ଆଜ୍ଞା। ସେ ଯେଡ଼େ ବଡ଼ ଶତ୍ରୁ ହଉଛି, ତାକୁ ହସିକି କଥା କହେ, କେବେ କାହା ଉପରେ ରାଗି ନାହିଁ ପିଲାଦିନରୁ ଏପର୍ଯ୍ୟନ୍ତ। ସେ ସବୁବେଳେ ତାର ହସ ମୁହଁ। ଆସିଲା ମାନେ କୁଣିଆ ମନ୍ତ୍ର ଭଲ ମନ୍ଦ, ମୋ ବନ୍ଧୁବାନ୍ଧବ ଯିଏ ଆସନ୍ତୁ ନା କାହିଁକି, ଆଗେ ତା ନାଁ ଧରିକି ଖୋଜନ୍ତି, ସେ କୁଆଡ଼େ ଗଲା। ଆଜ୍ଞା, ସେଭଳିଆ ପିଲା କେବେ ଆତ୍ମହତ୍ୟା କରିବ ମୁଁ କେବେ ବିଶ୍ୱାସ କରୁନାହିଁ ଆଜ୍ଞା, କେବେ ବିଶ୍ୱାସ କରୁନାହିଁ ଯେ ସେ ଆତ୍ମହତ୍ୟା କରିଛି। ନା, ତାକୁ ନିଶ୍ଚିତ ମାରି ଦିଆଯାଇଛି ଆଜ୍ଞା। ମୁଁ ଏତିକି ଅନୁରୋଧ କରୁଛି ପୋଲିସ ବାବୁମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରୁଛି ଆଜ୍ଞା, ତାକୁ ଉଚିତ ନ୍ୟାୟ ମିଳୁ, ମୋ ଝିଅଟିକି ଉଚିତ ନ୍ୟାୟ ଦିଆଯାଉ। ମୁଁ ଯେମିତି ନ୍ୟାୟ ପାଇବି ଆଜ୍ଞା। ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ, ଆଉ କିଛି ଦରକାର ନାହିଁ ମୋର। ମୋ ଝିଅ ତ ଆଉ ଫେରିବ ନାହିଁ, କିନ୍ତୁ ନ୍ୟାୟଟା ତ ନିଶ୍ଚିତ ମିଳିବ ନା। ନ୍ୟାୟ ମୁଁ ଚାହେଁ ଆଜ୍ଞା। ମୋ ଝିଅକୁ ଯିଏ କଲବଲ କରିକି ମାରିଥିବେ ଆଜ୍ଞା, ସେମାନେ ଦଣ୍ଡ ପାଆନ୍ତୁ। ମୋର ଆଉ କିଛି ଦରକାର ନାହିଁ।